ଭୂକମ୍ପରେ ଥରିଲା ପାକିସ୍ତାନ। ପୁଣି ପାକିସ୍ତାନକୁ ଲାଗିଛି ଭୂକମ୍ପର ଝଟକା। ଗତ ସପ୍ତାହରେ 4 ଦିନ ତଳେ ପାକିସ୍ତାନ ଭୂକମ୍ପରେ ଥରିଥିବା ବେଳେ ଏବେ ଥରେ ନୁହଁ, ବରଂ ବାରମ୍ବାର ଲାଗିଛି ଭୂକମ୍ପର ଝଟକା। ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ଆଠ ଥର ଦୋହଲିଲାଣି ଦେଶ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ତୀବ୍ରତା ବିଶିଷ୍ଟ ଭୂକମ୍ପ ପାକିସ୍ତାନରେ ଅନୁଭୂତ ହେଉଛି। ତେବେ ଭୂକମ୍ପ ପରେ ଭୟରେ ଲୋକେ ବାହାରକୁ ପଳାଇ ଆସିଥିବା ବେଳେ କିଛି ସମୟ ପରେ ସ୍ଥିତି ଠିକ୍ ହେବା ପରେ ଲୋକେ ଯେତେବେଳେ ଘରକୁ ଫେରିଛନ୍ତି, ପୁଣି ଏକ ଭୂକମ୍ପର ଝଟକା ଲାଗିଛି। ଏମିତି ବାରମ୍ବାର ଭୂକମ୍ପ ପରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେପଟେ ମେ 29 ତାରିଖରେ ଭୂକମ୍ପ ଝଟକାରେ ଥରିଥିଲା ପାକିସ୍ତାନ। ସନ୍ଧ୍ୟା 6ଟା 6 ମିନିଟ୍ରେ ପାକିସ୍ତାନରେ ଭୂକମ୍ପର ଝଟକା ଲାଗିଥିଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.4 ରେକର୍ଡ ହୋଇଥିଲା। ଭୂମିକମ୍ପ ପରେ ଲୋକେ ଛାନିଆରେ ଘରୁ ବାହାରକୁ ଆସିଥିଲେ। ଏହା ପୂର୍ବରୁ ମଧ୍ୟ ଭୂକମ୍ପରେ ଦୋହଲିଥିଲା ପାକିସ୍ତାନ। ଗତ ମଙ୍ଗଳବାର ସନ୍ଧ୍ୟା 7ଟା 20 ମିନିଟ୍ରେ ଲାଗିଥିଲା ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.2 ରେକର୍ଡ ହୋଇଥିଲା। ମେ ମାସରେ ପାକିସ୍ତାନ ଉପରେ ପ୍ରକୃତିର କୋପ ପଡ଼ିଛି। ମେ ମାସରେ ହିଁ ପାକିସ୍ତାନ ଉପରେ ଦାଉ ସାଜିଛି ପ୍ରକୃତି। ଗୋଟିଏ ପଟେ ଏହି ମାସରେ ଭାରତଠାରୁ ପ୍ରଚଣ୍ଡ ପ୍ରହାରରେ ପାକିସ୍ତାନ ଅଣ୍ଟା ଦୋହଲି ଯାଇଥିବା ବେଳେ ଏବେ ଜୁନ୍ ମାସ ଆରମ୍ଭ ହେଉ ହେଉ ବି ଘନ ଘନ ଭୂକମ୍ପ ଦେଶକୁ ଦୋହଲାଇ ଦେଉଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।